ହାଇ ଫ୍ରେଣ୍ଡସ୍, ନମସ୍କାର। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଫାଇନାଲ୍ ମୁଁ ଓଡ଼ିଶାରୁ ପଳେଇ ଆସିଲିନି ଘରକୁ, ଦିଲ୍ଲୀ। ତ ଆଜି ଫାଇନାଲ୍ ଝିଅର ବାର୍ଥଡ଼େ ଆସୁଛି, ତ ସପିଂ କରିବାକୁ ଯିବା। ତ ମୁଁ ଭାବିଲି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେବି। ଆଉ ଲାଷ୍ଟ ବର୍ଷ ତ ୟୁକେରେ ଥିଲୁ, ଆପଣମାନେ ଜାଣିଥିବେ, ସେଇଠି ସପିଂ କରିଥିଲୁ। ତ ଏଠି ତ ଆମେ ଝିଅ ମୁଁ ଅଛୁ, ଆଉ ତ ଆମେ ଦୁଇ ଜଣ ଏବେ ଯିବୁ ସପିଂ କରିବା ପାଇଁ। ଆଉ ଚାଲନ୍ତୁ ମୋ ସାଙ୍ଗରେ, କ'ଣ କ'ଣ କରୁଛି ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓ। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ତାଲା ପକାଇ ବାହାରୁଛି। ଆଉ ଜଲ୍ଦି ଯିବା, ଯେହେତୁ 2ଟା 3ଟା ହେଲାଣି, ତ ଜଲ୍ଦି ଯାଇକିରି ଜଲ୍ଦି ପଳେଇ ଆସିବା, ନହେଲେ ତ ରାତି ହେଇଯିବ। ଆଉ ଏଠି ଝିଅ ଟିକେ ଭିଡ଼ିଓ କରିଦେଉଥିଲା, ତ ମୁଁ ସେୟାର କରିଦେଉଛି। ଆଉ ଏଠି ଦେଖନ୍ତୁ, ଚପଲ କାଢ଼ିକିରି ପିନ୍ଧୁଛି ମୁଁ ସ୍ୟାଣ୍ଡେଲ୍। ଆଉ ଜଲ୍ଦି ଜଲ୍ଦି ପିନ୍ଧି ପକାଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଯେହେତୁ ଠିଆ ହେଇକିରି ପିନ୍ଧିପାରୁନି, ତ ସେଥିପାଇଁ ମୁଁ ଏଇଠି ସିଡ଼ି ଉପରେ ବସି ପଡ଼ିଲି। ଆଉ ଝିଅ ଦେଖନ୍ତୁ କ୍ୟାମେରା କେମିତି ଏପଟେ ସେପଟେ କରୁଛି ଆଉ ଲିଫ୍ଟ ଦବାଉଥିଲା। ଚାଲନ୍ତୁ, ପରେ କଥା ହେଉଛି। ଆଉ ଫାଇନାଲି ଦେଖନ୍ତୁ, ଆମେ ଅଟୋରେ ବସି ପଡ଼ିଲୁ, ଏବେ ଯାଉଛୁ।
मुझे ये वाला नहीं करना, मुझे ये वाला करना है। कितना सुंदर ये वाला प्लीज ट्राई करना। मुझको क्या पता कितना अच्छा दिखेगा मेरे ऊपर। ये वाला मेरे ऊपर ज्यादा सुंदर दिखेगा। मम्मा, आपने बोला था मैं जो बोलूंगी वो करेंगे। मम्मी, आपने बोला था ये वाला भी करेंगे और वो वाला भी। वाओ, कितनी सुंदर ड्रेस है। Oh my gosh. Mummy, pink वाले तो और ही अच्छे हैं यार। ना या।
ଏଠି ଦେଖନ୍ତୁ, ଏ ଡ୍ରେସଟା ଟ୍ରାଏ କରୁଥିଲା, ବହୁତ ଭଲ ଲାଗୁଥିଲା, ମାତ୍ର ଆର ସାଇଜ୍ ମିଳିଲାନି ଆ ପାଇଁ, ତ ନେଇକି ଆସିଲିନି। ଆଉ ମୋତେ ବି ଏଇଟା ବହୁତ ପସନ୍ଦ ହେଉଥିଲା। ଆଉ ଏବେ ତ ଫିଟିଂ ହେଉଛି, ମାତ୍ର ଆଉ କେତେ ଦିନ ପରେ ହେଇନଥାନ୍ତା, ତ ସେଥିପାଇଁ ନେଇକି ଆସିଲିନି। ଏଠି ଆଇସ୍କ୍ରିମ୍ ଝିଅ ଆଉ ମୁଁ ସୁଇଟ୍ କର୍ନ ଖାଇ ବସିଛୁ। ଆଉ ଝିଅ ହେୟାର୍ କଟ୍ କରିବ। ଆଉ ଏଠି ଦେଖନ୍ତୁ, ଝିଅ ହେୟାର୍ କଟ୍ କରିବା ପାଇଁ ଲାଇନ୍ ଲଗେଇଛି। ଆଉ ତ ସେଥିପାଇଁ ମୁଁ ଏଇଠି ବସି ପଡ଼ିଛି, ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ତାର ହେୟାର୍ କଟ୍ କରିଦେବି, ତାପରେ କଥା ହେଉଛି।
ସପିଂ ବି ହେଲା, ଆମେ ଏବେ ଯାଉଛୁ ଘରକୁ। ଆଉ ଚାଲନ୍ତୁ, ଫାଇନାଲି ଘରକୁ ପଳେଇ ଆସିଲି ଏବେ। ଆଉ ଝିଅ ଏବେ ତଳେ ଖେଳୁଛି ପାର୍କରେ। ତ ଚାଲନ୍ତୁ, ମୁଁ କ'ଣ ନେଇକି ଆସିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଡ୍ରେସ୍ ହିଁ ନେଇକି ଆସିଛୁ। ଆଉ ସେ ଆଇସ୍କ୍ରିମ୍ ଆଉ ମୁଁ ସୁଇଟ୍ କର୍ନ ଖାଇକି ଆସିଲୁ। ତାର ବାର୍ଥଡେ ଡ୍ରେସ୍ ଆଉ ଗୋଟେ ଡେଲି ୟୁଜ୍ ପାଇଁ ନେଇକି ଆସିଛି। ଫାଇନାଲି ଏଇଟା ଏ ହ୍ୱାଇଟ୍ କଲର୍ଟା ହିଁ ପସନ୍ଦ କଲା ସିଏ ଝିଅ। ହ୍ୱାଇଟ୍ ଆଉ କ୍ରିମ୍ ଅଛି, ଗୋଲ୍ଡେନ୍। କେମିତି ଲାଗୁଛି ଆପଣମାନେ କହିବେ ଡ୍ରେସଟା। ଆଉ ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ନେଇକି ଆସିଛି। ଆଉ ଏଇଟା ଡିସକାଉଣ୍ଟ ଥିଲା 2600 ଟଙ୍କା, ତ ଏଇଟା ଆମକୁ 1600 ଟଙ୍କାରେ ମିଳିଲା ଡ୍ରେସଟା। ଆଉ ଏଇଟା 800 ଟଙ୍କା ଥିଲା, 400 ଟଙ୍କାରେ ମିଳିଛି, 50% ଡିସକାଉଣ୍ଟ ଚାଲିଛି। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବାର୍ଥଡେ ଡ୍ରେସଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ନ୍ୟୁ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.